ଟୋକନ ନି ଆସବା ତାହେଲେ ଏବେ ତକ୍ ଆମେ ଧାନ କେନ୍ତା ବିକମୁ ଯେ ଆମେ ନିଜେ ବି ଜାନି ନି ପାରବା। ଗଭର୍ଣ୍ଣମେଣ୍ଟ କାଣା କରୁଛେ, କେନ୍ତା କରୁଛେ, ସେ ହିସାବେ ସେ ଜାନୁ। ବାକି ଆମ ଟୋକନ ଦଉ ଯେତେ ଜଲ୍ଦି ପାରୁଛେ ହେତ୍କି, ନହେଲେ ମୁଖ୍ୟମନ୍ତ୍ରୀ ନି ପାରବା ଟୋକନ ଦେଇପାରି ବୋଲେ ସେମାନେ ଇସ୍ତଫା ଦେଇଦଉନ୍।
ଆଉ କାଣା କହିବେ?
ଉପମୁଖ୍ୟମନ୍ତ୍ରୀ ଯେନ୍ଟା ବରଗଡ଼ ଡିଷ୍ଟ୍ରିକ୍ଟ ନ କହିଲେ ହେଇଚିନି ଆମର ଆସିକରି ନଟଙ୍କି କରୁଛନ୍ ବୋଲି, ସେମାନେ ମନେକର ନିଜେ ନଟଙ୍କି କରୁଛନ୍, ନିଜେ ଉପମୁଖ୍ୟମନ୍ତ୍ରୀ ନୁ ଇସ୍ତଫା ଦେଇଦଉନ୍।
ଯେ ଆପଣଙ୍କର ମତରେ ଇ ସରକାର ଠିକ ନି ନ କାଏଁ?
ନାଇଁ ନ ସେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରସାଦ ସୋସିଆଲ ମିଡିଆ କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ମୁଇଁ ମାଣ୍ଡୋସିଲରେ ଅଛେ। ଆଉ ମାଣ୍ଡୋସିଲରେ ଯେନ୍ ବନ୍ଦ ଡାକରା ଦିଆ ହେଇଛେ, ସାରା ଓଡ଼ିଶା ବନ୍ଦ ଡାକରା ଦିଆ ହେଇଛେ କୃଷକ ସଂଗଠନ ତରଫରୁ, ସେହି ଆଜ୍ଞା ମାନଙ୍କର ସାଙ୍ଗେ ମୁଇଁ ଟିକେ କଥା ହଉଛେ। ଆଜ୍ଞା ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛେ ପ୍ରସାଦ ସୋସିଆଲ ମିଡିଆ କେ। ଆପଣ ମାନେ ଟିକେ ଦମଦାର ହିସାବେ କହୁନ୍ ଯେ କାଏଁ ଲାଗି ବନ୍ଦ କରାହେଇଛେ ଆଉ ଆପଣଙ୍କର ଦାବି କାଣା ଏ? ଆପଣଙ୍କର ନାଁ ଟିକେ କହିବେ।
ମୋର୍ ନାଁ ହଉଛି ଗିରୀଶ କୁମାର ଡନସନା। ମୋର୍ ଗାଁ ହଉଛି ମାଣ୍ଡୋସିଲି ଆଉ ମୋର୍ ସୋସାଇଟି ହଉଛି ଜାମସେଠ। ଆମେ ଅଗଷ୍ଟ 25 ତାରିଖ ଦିନ ଆମେ 255 ଜଣ ଚାଷୀ ଇନ ବଞ୍ଚିତ ହେଇଗଲୁ, ରେଜିଷ୍ଟ୍ରେସନ କରି ନି ପାରିଲୁ। ସେ କଥାକେ ନେଇକରି ଇ ଜାଗାନେ ବି ଆନ୍ଦୋଳନ ହେଲା, ସୋସାଇଟିରେ ବି ଆମେ ଆମର କଥାକେ ରଖଲୁ ଏବଂ ଯାଇକରି କଲେକ୍ଟର ଅଫିସରେ ବି ରଖଲୁ। ପାଇକମାଲରେ କଲେକ୍ଟର ଯେତେବେଳେ ଗ୍ରିଭାନ୍ସ ଦେଇକରି ହେଇଥିଲେ, ସେତେବେଳେ ବି ଆମେ ଏଇ କଥାକେ ରଖଲୁ ଏବଂ ଶେଷ ମୁହୂର୍ତ୍ତରେ ଆମେ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଧାରଣା ଦେଇଥିଲୁ। ସେ ଧାରଣା ଦେଲା ପରେ ବରଗଡ଼ ଜିଲ୍ଲାର ପ୍ରାୟ 4804 ଜଣଙ୍କର ଚାଷୀଙ୍କର ପୁନଃ ରେଜିଷ୍ଟ୍ରେସନ ହେବା ବୋଲିକରି ନିହାର ମହାନନ୍ଦ ଆସିକରି କହିଲେ, ମୁଇଁ ମୁଖ୍ୟମନ୍ତ୍ରୀ ସାଙ୍ଗେ ପ୍ରତି ଏଇଟା କଥା ହେଇଯାଏ, ପ୍ରତିଶ୍ରୁତି ଦେଇଛନ୍ ଆଉ ଏତ୍କି ଲୋକର ଧାନ ନିଶ୍ଚିତ ଭାବରେ ବିକ୍ରି ହେବା ବୋଲିକି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ 255 ଚାଷୀ ଭିତରୁ ମାତ୍ର 52 ଜଣ ଚାଷୀ ଧାନ ବିକିଛନ୍। ଆଉ ବାକି ଯେ ରହିଲେ 198 ଲୋକ, ଦୁଇ କମ୍ 100 ଲୋକ, 200 ଲୋକ, ସେମାନେ ଇହାଦେ ବି ଫୋନ୍ କରୁଛନ୍ ମୋବାଇଲରେ ଯେ ତୁମର ରେଜିଷ୍ଟ୍ରେସନ ନି ହେବାର ବୋଲୁଛନ୍। ବେଲେ ଚାଷୀମାନେ ଇନ କାନ୍ଦୁଛନ୍, ଚାଷୀମାନେ ଇନ ଆଶଙ୍କାରେ ଅଛନ୍। ଯଦି ତାଙ୍କର ଧାନ ଘରେ ରହେବା ଆଉ ସେମାନେ ଯଦି 1800 ଟଙ୍କାରେ ଧାନ ବିକବେ ବେଲେ ସେମାନଙ୍କର ଲାଗ ଯେନ୍ତାକେ ସେନ୍ତା ଲାଗ ରହେବା, କେନ ଯେନ୍ ଅସୁବିଧାଟା ସବୁ ରହେବା, ସୋସାଇଟିକେ ଋଣ ଦେଇ ନି ପାରନ୍, ବ୍ୟାଙ୍କକେ ତାଙ୍କର ଋଣ ଜମା କରି ନି ପାରନ୍। ତ ଚାଷୀମାନେ କାନ୍ଦୁଛନ୍ ଇନ।
ତ ଆଜ୍ଞା, ଇ ଯେନ୍ ଚାଷୀ ଆନ୍ଦୋଳନ ହେଇଛେ ଯେ ଅଧିକ ମାତ୍ରାରେ ଚାଷୀ କେନ୍ତା ନି ଦିଶବା?
ଚାଷୀ ସକାଳୁ ବି ହେଇଥିଲେ ଆଉ ମଝିରେ ଆସୁଛନ୍, ଫେର୍ ନିଜ ନିଜର କାମରେ ଯାଉଛନ୍। ଆଉ ଇହାଦେ ଆମେ ଇନ ପ୍ରାୟ ଯେତ୍କି ଚାଷୀ ବି ଅଛୁ, ସମସ୍ତେ ତାମାନେ ସକ୍ରିୟ ଚାଷୀ ହଉଁ। ଆଉ ଆମେ ଯେହେତୁ ଆନ୍ଦୋଳନ କରୁଛୁଁ, ମାନେ ଇନ ମହିଳା ଚାଷୀମାନେ ବି ଅଛନ୍ ଆଉ ଯେନ୍ମାନଙ୍କର ଟୋକନ ନି ଆସବାର୍ ସେଇ ଚାଷୀମାନେ ବି ଅଛନ୍ ଆଉ ହେତ୍କି ଅଛୁ ଇହାଦେ।
ଆଜ୍ଞା, ବୋଇଲେ ଇ ବନ୍ଦ ପାଳନରେ କାଣା ଆପଣଙ୍କୁ ଜଣା ପଡୁଛେ, କେନ୍ତା ଆପଣ ଚାଷୀ ଉପକୃତ ହେଇପାରବେ କେଁ?
ଚାଷୀ ଆମେ ତ ଭାବମା, ଯେହେତୁ ସରକାରଟେ କରିଛୁଁ, ସରକାରକେ ନିବେଦନ କରୁଛୁଁ ଯେ ଇ ସମସ୍ୟାର ସମାଧାନ ହେବା ବୋଲିକରି। କିନ୍ତୁ ସରକାର ନିଜେ ତାମାନେ ସମାଧାନ କରିବା ପରିବର୍ତ୍ତେ ସେମାନେ ବିଭିନ୍ନ ମଞ୍ଚକେ ଯାଇକରି ଚାଷୀକେ ଗୋଟେ ଥଟ୍ଟା ତାମାସା କରୁଛନ୍, କେନ ନୌଟଙ୍କି କହୁଛନ୍, କେନ ଦଲାଲ କହୁଛନ୍, କେନ ଏମାନେ ଅସଲି ଚାଷୀ ନିସେ, ଏମାନେ ନକଲି ଚାଷୀ ବୋଲୁଛନ୍। ଇ ଜିନିଷଟା ଚାଷୀମାନଙ୍କର ଜୀବନ ପ୍ରତି ବହୁତ ତାମାନେ ଭଲ ଲାଗବାର ଏଇଟା।
ଆଉ ଗୋଟେ କଥା ଆଜ୍ଞା, ବିଜେଡି ବି ସପୋର୍ଟ କରୁଛେ, କଂଗ୍ରେସ ପୂର୍ଣ୍ଣ ସମର୍ଥନ ବୋଲିକିରି କୁହାଯାଉଥିଲା, ଇନ କଂଗ୍ରେସ ବିଜେଡି ନେତାମାନେ ଅଛନ୍ କେଁ?
ସେମାନେ ଆସିଥିଲେ ଆଉ ସେମାନେ ନିଜ ନିଜର ମାନେ ସମର୍ଥନ ଦେଇକରି, ଆମର ଖାତା ଅଛି ଇନ, ସେ ଖାତାରେ ସେମାନେ ଦସ୍ତଖତ କରିକରି ଯାଇଛନ୍।
ଯାହା ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଇ ଆନ୍ଦୋଳନ କେ ସରକାର ଶୁନୁ ଆଉ ପ୍ରସାଦ ସୋସିଆଲ ମିଡିଆରେ ମୁଇଁ ଜଣାଉଛେ ଆଉ ଚାଷୀ ଉପକୃତ ହଉନ୍। ଜୁହାର।
ଆଉ ଗୋଟେ ସେଥିରେ କହିବା ଲାଗି ଯାଉଛେ ଯେ ଆପଣଙ୍କର ମିଡିଆ ମାଧ୍ୟମରେ ସରକାରକେ କହୁନ୍, ଏଇ ଜାମସେଠ ସୋସାଇଟିର ଯେନ୍ 255 ଜଣ ଚାଷୀ ବଞ୍ଚିତ ହେଇଯାଇଥିଲେ, ତାକେ ସେ ଭିତରୁ 14 ଜଣଙ୍କର ନେଇ ହୁଏ ବୋଇଲେ ଆଉ 241 ଲୋକର ହେବା ବୋଇଲେ, ଯେନ୍ଟା ନିହାର ମହାନନ୍ଦ କହିଲେ, ସେ ଜିନିଷକେ ଅତି କମରେ ସେ ଟୋକନକେ ଦେଇଦଉନ୍ ଚାଷୀମାନକେ। କେବେ ବିକମୁ କାଣା ବିକମୁ ଅଲଗା ଜିନିଷ, କିନ୍ତୁ ଟୋକନଟାକେ ଦେଇଦଉନ୍, ଟୋକନଟାକେ ଦେଇଦଉନ୍ ଯେ ଚାଷୀ ଜାଣିପାରବେ ଯେ ଆମର ଟୋକନ ଆଇଲା ବୋଲିକରି। ଆଉ ଇହାଦେ ଯେନ୍ 1800 ଟଙ୍କାରେ ଧାନ ବିକ୍ରି ହଉଛେ, ଏଇଟା ବରମସ ହେଇଯିବେ ଚାଷୀମାନେ। ଯଦି ଇ ପ୍ରକାର ବିକିବେ ବେଲେ ଚାଷୀମାନେ କୌଣସି ଲାଭ ନେଇ ପାନ୍, ଅସୁବିଧାରେ ଭୋଗବେ। ତାପରେ ଇହାଦେ ରବି ଚାଷର ତାମାନେ ମାସେ ବିତିଗଲାନ, ରବି ଚାଷ ମାସେ ବିତିଗଲାନ, କେନ୍ ମାନେ ସାର ଦେବେ, ଖତ ଦେବେ, ସେ ଭୁତିଆରକେ ପଇସା ଦେବେ, ପୁରୁଣାଟା ନେଇ ଦେବାଟା ଏଇଟା ବେଲେ କେନ୍ତା ଚଲବେ ଚାଷୀ?
ଆଜ୍ଞା, ଆପଣ ଦେଖୁଥିଲେ ସୋସିଆଲ ମିଡିଆ ପ୍ରସାଦ ମାଧ୍ୟମରେ। ତ ଆଜ୍ଞା, ଆପଣଙ୍କର ବି ଅଭିଯୋଗ ଅଛେ, କାଣା କହୁଥିଲେ ଟିକେ ଭଲ ହିସାବେ ଦମଦାର ହିସାବେ କହୁନ୍।
ଅଛେ ଆଜ୍ଞା, ମୋର ଅଭିଯୋଗ ଅଛେ।
ହଁ।
ମୋର୍ ରେଜିଷ୍ଟ୍ରେସନ୍ ହେଇଛେ, ମୋର୍ ୱାଇଫ୍ର ନାଁରେ ମୁଇଁ 4.5 ଏକର ଜମି ଦେଇଛେ। ସେଟା ରେଜିଷ୍ଟ୍ରେସନ୍ ହେଇଛେ। ଫାର୍ମର ଆଇଡି ବି ଆସିଛେ, କିନ୍ତୁ ଟୋକନ ନି ଆସବାର। ଗଲା ବର୍ଷ ମୁଇଁ ଏତ୍କି ଦିନ ମୁଇଁ ଡିସେମ୍ବର ମାସେ ଧାନ ବିକି ସାରିଥିଲି ନ, ଆଉ ମୋର୍ ଛୁଆ ପିଲାମାନଙ୍କୁ ମୁଇଁ ପଢ଼ଉଛେଁ ବାହାରେ, ତାକର ଫିଜ୍ ପତର ଦଉଥିଲି, ଲାଗ ଉଧାର ଛୁଟୁଥିଲି। ଇ ବର୍ଷ ମୁଇଁ ଲାଗ ଉଧାର ଛୁଟି ନି ପାରବାର୍, ଛୁଆ ପିଲାର ଫିଜ୍ ପତର ଦେଇ ନି ପାରବାର୍, କେନ୍ସି ପ୍ରକାର କାମ ଧାମ କିଛି କରି ନି ପାରବାର୍। ଇଆଡ଼େ ଡାଲ ଚାଷ ଆରମ୍ଭ ହେଇଗଲାନ, ଡାଲ ଚାଷକେ ବି କରବାକେ ପଡୁଛେ ଧାର ଉଧାର କରିକିରି। ବାକି ଇଆଡ଼େ ଧାନ ପଡ଼ିଛେ, 200 ବସ୍ତା ଧାନ ପଡ଼ିଛେ ମୋ ଠାନେ, ମୁଇଁ ସେ ଧାନକେ ବିକି ନି ପାରବାର୍ କେନ୍ସି ଆଡ଼େ। ସେଥିର ଲାଗି ମୁଇଁ ବହୁତ ଅସୁବିଧାରେ ଅଛେ। ସରକାରକେ ଜଣାଉଛେ, ମୋର୍ ଟୋକନ ଆସୁ, ମୋର୍ ଧାନଟା ଉଠିଯାଉ। ଏତ୍କି ମୋର ଗୁହାରି ଆଜ୍ଞା। ତାର ସାଙ୍ଗେ ଆଉ ଚାଷୀମାନେ ବି ଅଛନ୍, ମୋର୍ ସାଙ୍ଗେ ଆଉ ଚାଷୀମାନେ ବି ଅଛନ୍, ତାକର ବି ଟୋକନ ନେଇ ଆସବାର୍। ଟୋକନଟା ଜଲ୍ଦି ଆସୁ ଆଉ ଧାନଟା ଉଠଉନ୍ ଆମର, ଏତ୍କି ଆମକୁ ଗୁହାରି ଆମ ସରକାରକେ।
ଆମ ଟୋକନ ନି ଆସବା ତାହେଲେ ଏବେ ତକ୍ ଆମେ ଧାନ କେନ୍ତା ବିକମୁ ଯେ ଆମେ ନିଜେ ବି ଜାନି ନି ପାରବା। ଗଭର୍ଣ୍ଣମେଣ୍ଟ କାଣା କରୁଛେ, କେନ୍ତା କରୁଛେ, ସେ ହିସାବେ ସେ ଜାନୁ। ବାକି ଆମ ଟୋକନ ଦଉ ଯେତେ ଜଲ୍ଦି ପାରୁଛେ ହେତ୍କି, ନହେଲେ ମୁଖ୍ୟମନ୍ତ୍ରୀ ନି ପାରବା ଟୋକନ ଦେଇପାରି ବୋଲେ ସେମାନେ ଇସ୍ତଫା ଦେଇଦଉନ୍।
ଆଉ କାଣା କହିବେ?
ଉପମୁଖ୍ୟମନ୍ତ୍ରୀ ଯେନ୍ଟା ବରଗଡ଼ ଡିଷ୍ଟ୍ରିକ୍ଟ ନ କହିଲେ ହେଚିନି ଆମର ଆସିକରି ନଟଙ୍କି କରୁଛନ୍ ବୋଲି, ସେମାନେ ମନେକର ନିଜେ ନଟଙ୍କି କରୁଛନ୍, ନିଜେ ଉପମୁଖ୍ୟମନ୍ତ୍ରୀ ନୁ ଇସ୍ତଫା ଦେଇଦଉନ୍।
ଯେ ଆପଣଙ୍କର ମତରେ ଇ ସରକାର ଠିକ ନି ନ କାଏଁ?
ନାଇଁ ନ, ସେ ମନେକର ଧାନ ଘିନି ନି ପାରବା ବେଲେ MSP କେଁ ହେଲେ ବଢ଼ାଲା ସେ 800 ଟଙ୍କା? ସେ ଚାଷୀମାନଙ୍କୁ ଏତ୍କି ହଇରାଣ କରବା କେଁ ସେ ଅସୁବିଧା ଅଛି? ଚାଷୀ ଲାଗି ଏଥିନି କେତେ ଲୋକ କାନ୍ଦୁଛନ୍, ତାର ଛୁଆ ପିଲାକେ ପଢ଼େଇ ନି ପାରବା, ହସ୍ପିଟାଲ ଯାଇ ନି ପାରବା, କେନ୍ସି କାମ ବି କରି ନି ପାରବା ସେ ନିଜେ।
ଆଞ୍ଚଳିକ କୃଷକ ମହାସଂଘ ଜିନ୍ଦାବାଦ। ଆଞ୍ଚଳିକ କୃଷକ ମହାସଂଘ ଜିନ୍ଦାବାଦ। ବରଗଡ଼ର ଚାଷୀ ସଂଗଠନ ଜିନ୍ଦାବାଦ। ବରଗଡ଼ର ଚାଷୀ ସଂଗଠନ ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବଞ୍ଚିତ ଥିବା ସମସ୍ତ ଚାଷୀଙ୍କୁ ଟୋକନ ଦିଅ। ବଞ୍ଚିତ ଥିବା ସମସ୍ତ ଚାଷୀଙ୍କୁ ଟୋକନ ଦିଅ। ଜମି ପରିମାଣ ହିସାବରେ କମ ଆସିଥିବା ଟୋକନକୁ ଆଉ ଥରେ ପୁନର୍ବାର ଚାଷୀଙ୍କୁ ଟୋକନ ଦିଅ। ସ୍ମାର୍ଟ ମିଟର ପ୍ରତ୍ୟାହାର କର। ସ୍ମାର୍ଟ ମିଟର ପ୍ରତ୍ୟାହାର କର। ଧାନ କିଣା ବିକାରେ କଟନୀ ଛଟନୀ ବନ୍ଦ କର। ଧାନ କିଣା ବିକାରେ କଟନୀ ଛଟନୀ ବନ୍ଦ କର। ନୌଟଙ୍କି କହିଥିବାରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଇସ୍ତଫା ଦିଅ। ନୌଟଙ୍କି କହିଥିବାରୁ, ଚାଷୀମାନଙ୍କୁ ନୌଟଙ୍କି କହିଥିବାରୁ କନକ ବର୍ଦ୍ଧନ ସିଂହଦେଓ ଉପମୁଖ୍ୟ ଓଡ଼ିଶା ସରକାର ଇସ୍ତଫା ଦିଅ। ଆମର ଏକତା ଆମ ଲଢ଼େଇ ଜିନ୍ଦାବାଦ। ଚାଷୀଙ୍କୁ ଟୋକନ ଦିଅ। ଚାଷୀଙ୍କୁ ଠନ ଠନ ଟୋକନ ଦିଅ। ନକଲି ଚାଷୀମାନଙ୍କୁ ନୌଟଙ୍କି କହିଥିବାରୁ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ଆଞ୍ଚଳିକ କୃଷକ ମହାସଂଘ ଜିନ୍ଦାବାଦ। ଆଞ୍ଚଳିକ କୃଷକ ମହାସଂଘ ଜିନ୍ଦାବାଦ। ବରଗଡ଼ର ଚାଷୀ ସଂଗଠନ ଜିନ୍ଦାବାଦ। ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ବଞ୍ଚିତ ଥିବା ସମସ୍ତ ଚାଷୀକୁ ଟୋକନ ଦିଅ। ବଞ୍ଚିତ ଥିବା ସମସ୍ତ ଚାଷୀଙ୍କୁ ଟୋକନ ଦିଅ। ବଞ୍ଚିତ ଥିବା ସମସ୍ତ ଚାଷୀଙ୍କୁ ଟୋକନ ଦିଅ। ଧାନ କିଣା ବିକାରେ କଟନୀ ଛଟନୀ ବନ୍ଦ କର। ଧାନ
ନକଲି ଚାଷୀ ବାଛି ଦିଅ।
ବାଛି ଦିଅ, ବାଛି ଦିଅ।
ନକଲି ଚାଷୀ ଯେନ୍ କହୁଛନ୍, ଆମର ସରକାର ଯେନ୍ ନକଲି ଚାଷୀ କହୁଛେ ଆଉ ଅସଲି ଚାଷୀ କହୁଛେ, ସେ ବାଛି ଦଉ। କାହାକେ ନକଲି ଚାଷୀ ବାଛି ଦଉ, ଅସଲି ଚାଷୀ ବାଛି ଦଉ। ଆଉ ଇ ବିଭିନ୍ନ ମଞ୍ଚରେ ଯାଇକରି ଖାଲି ନକଲି ଚାଷୀ ବୋଲିକରି ଥଟ୍ଟା ନି କରୁ, ନୌଟଙ୍କି ବୋଲି କହିକରି ଥଟ୍ଟା ନି କରୁ।